ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ପାଟଣା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଉଛି। କେନ୍ଦୁଝର ଏସପି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ନିର୍ବାଚନ ମଣ୍ଡଳୀରେ ୬ଟି ଫ୍ଲାଇଂ ସ୍କ୍ବାଡ୍ ବିଭିନ୍ନ ଅଞ୍ଚଳରେ ଗାଡ଼ି ଯାଞ୍ଚ କରୁଛନ୍ତି। କେନ୍ଦୁଝର ଦେଇ ଯାଇଥିବା ୨୨୦ ନମ୍ବର ଜାତୀୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ୪୯ ନମ୍ବର ରାଜପଥର ବମ୍ବେ କୋଲକାତା ରୋଡର ଖିରେଇଟାଙ୍ଗିରି, ବାଉଁଶୁଳି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତୁରୁମୁଙ୍ଗା ବୈତରଣୀ ପୋଲ ନିକଟରେ ଯାଉଥିବା ଗାଡ଼ି ମଧ୍ୟ ଯାଞ୍ଚ କରୁଛି ଫ୍ଲାଇଂ ସ୍କ୍ୱାଡ୍। ସେହିପରି ତୁରୁମୁଙ୍ଗା ଚମ୍ପୁଆ କେଟି ରୋଡର ଗିଧିବାସ ଛକରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାନବାହନ ଯାଞ୍ଚ କରାଯାଉଛି। ଏହି ରାସ୍ତା ଦେଇ ଯାଉଥିବା ମୋଟରସାଇକେଲର ଡିକିକୁ ମଧ୍ୟ ଯାଞ୍ଚ କରାଯାଉଥିବା ଘଟଗାଁ ଏସ୍ଡିପିଓ କହିଛନ୍ତି।
ଆମର ଫ୍ଲାଇଂ ସ୍କ୍ୱାଡ୍ ଗଠନ ହେଇଛି, ଷ୍ଟାଟିକ୍ ସର୍ଭିଲାନ୍ସ ଗଠନ ହେଇଛି, ଦୁଇଟା ଫଙ୍କସନ୍ କରୁଛି। ସବୁ ଆମର ତାଙ୍କର ଟାଇମ୍ରେ ସେମାନେ ଚେକ୍ କରୁଛନ୍ତି। ଇଲେକ୍ସନ୍ କେମିତି ଅବାଧ ନିରପେକ୍ଷ ହେବ, ସେଥିରେ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ଯେଉଁଟା ଯାହା ନେବା କଥା ବି ସବୁ ଚାଲିଛି।
ମୋ ସହ ଜଣେ ପୋଲିସ ଏସ୍ଆଇ ଅଛନ୍ତି ଏବଂ 3 ଜଣ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି ଏବଂ ଜଣେ ଭିଡ଼ିଓଗ୍ରାଫର ଅଛନ୍ତି। ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଆମେ କାମ କାର୍ଯ୍ୟ କରୁଛୁ।